ଭଲପାଇବା ବୋଧହୁଏ ଭଲପାଏ ନୀରବତାକୁ। ବସନ୍ତ ଆସିଛି। ସେ ଉତୁରି ଆସିଛି ହଳଦୀ ବସନ୍ତ ଡେଣାରେ, ବଉଳ ଫୁଲର ବାସ୍ନାରେ, କୋଇଲିର ସୁମଧୁର ପଞ୍ଚମ ତାନରେ, ଗୁଣୁଗୁଣୁ ହେଉଥିବା ମହୁମାଛିର ସଭାରେ, ରଙ୍ଗ ବେରଙ୍ଗ ଫୁଲର ପସରାରେ, ସ୍ୱପ୍ନ ବାଣ୍ଟୁଥିବା ପ୍ରଜାପତିର ଚିତ୍ରିତ ଡେଣାରେ, କବି ଭାବୁକର ଆନମନ ରଫ୍ ଖାତାରେ, କବିତା ଆସରରେ, କିଶୋରୀ ଆଖିରେ ଯୌବନର ଛିଟା ହୋଇ ବସନ୍ତ ଆସିଛି। ବସନ୍ତ ଏଠି ମଶାଣିର କଳା ତୁଳସୀ ବୃକ୍ଷ ପରି ଅପରିଚିତ, ଅପଙ୍ଗେୟ ନୁହେଁ। ସେ ଆସିଛି ଜଡ଼ତାକୁ ପାଦେ ଦଳି, ଉତ୍ତର ଧୂସର ଠୁଣ୍ଟା ଡାଳରେ ଆତ୍ମପ୍ରତ୍ୟୟର ନୀଳ ନୀଳ ପତ୍ରର ସମ୍ଭାର ନେଇ। ବସନ୍ତ ଆସିଛି ଗୁଡ଼ି ଉଡ଼ାଉଥିବା ଗାଉଁଲି ପିଲାଟି ପରି ସୁଖ ସ୍ୱପ୍ନକୁ ଉଡ଼େଇ ଉଡ଼େଇ। ହେ ଋତୁରାଜ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍। ଜୀବନର ଏକ ଅଧ୍ୟାୟ ଯୌବନ ନୁହେଁ କି ଋତୁଚକ୍ରର ଏକ କ୍ରମିକ ପର୍ବ ବସନ୍ତ ନୁହେଁ। ଗୋଟିଏ ବୀଜର ଦୁଇଟି ଶାଖା ପତ୍ର ପରି ଯୌବନ ଓ ବସନ୍ତର ବନ୍ଧୁତ୍ୱ ଅନ୍ତରଙ୍ଗ। ଗୋଟିଏ ଚେତନାର ଦୁଇଟି ଭିନ୍ନ ରୂପ, ଗୋତ୍ର କିନ୍ତୁ ସମାନ। ସୁତରାଂ ଯୌବନ ବସନ୍ତର ପୂଜାରୀ ନୁହେଁ। ଉଭୟେ ନିବେଦିତ ପୂଜାଫୁଲ ସୌନ୍ଦର୍ଯ୍ୟ ଦେବୀଙ୍କ ପାଦପଦ୍ମରେ। ଯୌବନ ଆଉ ଶକ୍ତି ଦେହରେ କମ୍ ଥାଏ, ମନରେ ବେଶୀ। ଅନ୍ତତଃ ମୁଁ ମୋ ଜୀବନକାଳ ମଧ୍ୟରେ ଯାହା ଅନୁଭବ କରିଛି, ପ୍ରେମ ଆଉ ପ୍ରଣୟର ଯଦି କିଛି ନିର୍ଦ୍ଦିଷ୍ଟ ନିୟମ ଆଉ ସଂଜ୍ଞା ଅଛି, ତାହା ମୋତେ ଜଣାନାହିଁ। ତା ମାନେ ନୁହେଁ ଯେ ପ୍ରେମ ଆଉ ପ୍ରଣୟ ବଗିଚାର ବାସ୍ନାରେ ମୁଁ କେବେ ଆନ୍ଦୋଳିତ ହୋଇନି। ପ୍ରେମ ଏକ ନିଆରା ସମ୍ପର୍କ, ଏକ ପୂର୍ଣ୍ଣତାର ସମ୍ପର୍କ। ତଥାପି ଖରା, ବର୍ଷା, ଶୀତ ଯୋଉ ଋତୁରେ ହେଉନା କାହିଁକି, ଆଜିର ରାତି ସବୁ ମୋତେ ବହୁତ ଭିନ୍ନ ଲାଗେ। ଯେମିତି ହଜିଯାଇଥାଏ ଦୁନିଆ ଭିତରେ ଆଉ ଗୋଟେ ଅଧା ତିଆରି ଜୀବନରେ ବାହାରି ପଡ଼ି ମିଶିଯାଇଥାଏ ଶ୍ୱାସରୋଧ କରୁଥିବା ଅନ୍ଧକାରରେ। ତାରା ସବୁ ଆକାଶ ଛାଡ଼ି ଆସି ଆଣ୍ଠେଇ ପଡ଼ନ୍ତି ମାଟିରେ। ଚାହିଁଲେ ବି ନିଜର କରିପାରେନି ମୁଁ ସେମାନଙ୍କୁ। ପୁଣି ତାରା ହୋଇ ଜଣକ ପରେ ଜଣେ ଆକାଶକୁ ଫେରିଯାଆନ୍ତି। ମୁଁ ଆଖି ମିଟିମିଟି କରି ସେମାନଙ୍କ ଯିବା ଆସିବାକୁ ଚାହିଁ ଦେଖେ। ବେଳେବେଳେ ଭଲ ପାଇ ବସେ। ସେସବୁକୁ ଗଣି ବସେ। ଗଣିତର ଅଙ୍କ ଗଣିବା ପରି ନୁହେଁ। ହଜିଯାଇଥିବା ପ୍ରେମର କାଠଗୋଟି ହୋଇ ଦିଶେ ଖାଲି ଡିବିର ଆଲୁଅରେ। ସେ ଗଣିତରେ ଥାଏ ଜୀବନ ମୃତ୍ୟୁର ସ୍ୱପ୍ନ ଆଉ ସେ ସମ୍ପର୍କ ଯାହା ଲୁଚିକରି ଥାଏ ଚୁପଚାପ ମଞ୍ଜିଟି ଭିତରେ ଆଉ ଗଢ଼ିପାରେ ଜୀବନ ପ୍ରତି ସେ ବିରାଟ ଭୋକ। ଭୋକ ନେଇ ତ ସବୁକିଛି। ଖାଲି ପେଟର ଭୋକ ନୁହେଁ, ମୋ ଜେଜେବାପା ଜେଜେମାଆଙ୍କୁ ଖୋଜିବାର ଭୋକ ନୁହେଁ, ଯୌନ ଜନିତ ଯେଉଁ ଭୋକ ସେଇଟା ବି ନୁହେଁ। ଆଉ ସେ ଭୋକ ସ୍ୱପ୍ନ ଦେଖିବାର, ଜୀବନରେ ଯାହା ମନ ତାକୁ ଚାଖିବାର, ଦୁଃଖର ଭାର ଟିକେ ହାଲକା କରିବା ପାଇଁ ଭୋକ ନିଃସଙ୍ଗତାରେ ଉବୁଟୁବୁ ହୋଇ ହାରିବାର ଭୋକ। ମୋ ଭୁଲ ମୋର ଭୋକକୁ ମୁଁ ଭଲ ପାଏ। ଭୁଲ ମୋର ଦୁଃଖ ପାଇଁ ବି ମୁଁ ଅପେକ୍ଷା କରି ରହେ। ଅଭ୍ୟାସରେ ପଡ଼ିଗଲାଣି ବୋଧହୁଏ ଏହି ଧୀର ଆତଙ୍କକୁ ଭଲ ପାଇବାର, ହାରିଯିବାର ପ୍ରଥାକୁ ଭରା ଶଗଡ଼ ଟାଣୁଥିବା ବଳଦମାନଙ୍କର କଷ୍ଟ। ଯେଉଁ କଷ୍ଟ ସେ ବଳଦମାନେ ସେମାନଙ୍କର ନିଜ ପାଇଁ ବାଛି ନେଇଥିଲେ। ଭଲପାଇବା ବୋଧହୁଏ ଭଲପାଏ ନୀରବତାକୁ। ଭଲପାଇବା ବୋଧହୁଏ ଭଲପାଏ ନିଃସଙ୍ଗତାକୁ। ନିଃସଙ୍ଗତାରେ କାନ୍ଦଟିଏ ଥାଏ, ଶୁଣାଯାଏ ନାହିଁ ଲୋକଙ୍କୁ, ଦେଖାଯାଏ ନାହିଁ ରାସ୍ତାର ଭିଡ଼ରେ, ନଦୀରେ, ପର୍ବତରେ, କୁହୁଡ଼ିରେ, ବିସ୍ମିତ ଆଖିରେ ଆଉ କର୍ମରେ। ତଥାପି ମନ ଟାଣ କରି ମନକୁ ଆନନ୍ଦ ମିଳେ ମୋତେ ପ୍ରେମିକା ପାଇଁ ଛେରା ପହଁରାରେ। ପ୍ରିୟତମାର ପ୍ରତ୍ୟାଖ୍ୟାତ ପ୍ରେମ କେବଳ ସୁଯୋଗ ଦିଏ ନାହିଁ ନିଃସଙ୍ଗତା ପାଇଁ। ସେଥିପାଇଁ କିଛି ନହେଲେ ନାହିଁ, ନିଃସଙ୍ଗ ଜୀବନଟିଏ ତ ନିହାତି ଦରକାର। ଏକଥା ସବୁ ଲେଖିଲା ବେଳେ ମନେହୁଏ ମୋର ଏହା ଭିତରୁ ଅନ୍ୟ ଏକ ମନଗଢ଼ା କାହାଣୀ। ଭଲ ଲାଗେ ଏମିତି ଲେଖିବାକୁ। ଭଲ ଲାଗେ ଯେତେବେଳେ ମୋ ହୃଦୟ ଲଜ୍ଜାହୀନ ଭାବେ ସୀମାବଦ୍ଧ ହୋଇନଯାଇ 60 ଥର ପରିବର୍ତ୍ତେ 61 ଥର ଧକ୍ ଧକ୍ କରେ। ପ୍ରେମ ଆଉ ପ୍ରଣୟର ଏହି ସଂସ୍କରଣରେ ଆମେ ଖୋଳିବା ଆମ ଜୀବନକୁ, ଯୌବନର ରଙ୍ଗକୁ ଆଉ ପ୍ରେମର ଭିନ୍ନ ଭିନ୍ନ ଢଙ୍ଗକୁ। ଆଧୁନିକ ସମାଜର ପ୍ରେମରେ ନୂତନତାକୁ ନେଇ ଉଠୁଥିବା ବିବାଦରୁ ବିନ୍ଦାସ ଦୂରରେ ରହିବାକୁ ଉଚିତ ମନେ କରୁଛି। ପ୍ରେମରେ ଅବିଶ୍ୱାସ ନ ଆସୁ, ପଙ୍କିଳତାରେ ଦୂଷିତ ନ ହେଉ ଏହାର ଆତ୍ମା। ପ୍ରେମ ଗଣ ବଳାତ୍କାରର ଶିକାର ନ ହେଉ, ନଚେତ୍ ପ୍ରେମକୁ ନେଇ ବଞ୍ଚୁଥିବା ମଣିଷଗୁଡ଼ାକ ଘୃଣାକୁ ପ୍ରେମ କରିବା ଆରମ୍ଭ କରିଦେବେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ନମସ୍କାର, ରହୁଛି।